ଏମର୍ଜେନ୍ସି ରଖିକି ନେଇକି ରଖିଦେଲ।
କିଛି ହେଇ ନା ପାରେ।
ଟିକେ ଏରିଆ ଟିକେ ଖାଲି କରିଦେ। ଆଇଡି ମାଙ୍ଗଲା, ଆଇଡି ମାଙ୍ଗଲା।
ନା ମିଲବାର ତାହେଲେ।
ବଣ୍ଟି ବସ୍ର ନମ୍ବର ଅଛି କେ?
କିଏ ରଖିଛେ ଆଇଡି? ଆଇଡି କିଏ ରଖିଛେ?
ହଁ। ଏ ମନୋଜ। ଚିଣ୍ଟୁ, ଉଠ ରେ ବେଟା। ଚିଣ୍ଟୁ, ଉଠ ବେଟା, ଉଠ। ଏ ବେଟା, ଉଠ। ସାଁସ ଚଲୁଛି କେ? ହଁ? ଡକ୍ଟର କାଇଁ ଯିବ?
ଓଡ଼ିଆ ବିଭାଗ।
ଫଟୋଟେ ନେମା, ଫଟୋଟେ ନେମା।
ଦୟାକରି କରିସାର।
କଣ ହଁ, କହୁନ୍।
ମୋ ନାଁ ରାଘବେନ୍ଦ୍ର ଝା। ମୁଇଁ ୱାର୍ଡ ନମ୍ବର 14 ସୁବାଷ ନଗରରେ ରହୁଛେ। ମୋର୍ ଛୁଆ ବସ୍‌ଷ୍ଟାଣ୍ଡ ବାଟୁ ସ୍କୁଲ ଯାଉଥିଲା ଆର୍ ବଣ୍ଟି ବସ୍ ସାଙ୍ଗେ ଟକ୍କର ହେଇଯାଇଛି। ତାର ସ୍ପଟ୍ ଡେଡ୍ ହେଇଗଲା ବୋଲି ଡକ୍ଟର ଘୋଷଣା କରୁଛନ୍, ଲେକିନ୍ ଆମେ ଦୁସରା ହସ୍ପିଟାଲକେ ନଉଛୁ।
ଆଚ୍ଛା, କାଣା କହିବେ, ବଣ୍ଟି ବସ୍ ଯେନ୍ ବେପୁରିଆ ହିସାବେ ଗାଡ଼ି ଯେନ୍ ଚଲଉଛନ୍, ସ୍କୁଲ ଛୁଆମାନେ ଶହ ଶହ ଯାଉଛନ୍, କାଣା କହିବେ ତା ଉପରେ?
ତାପରେ କାଣା କହେମୁ, କିଛି ସଚେତନ ନାଇଁନ ସରକାରର ଏକଦମ।
ସେ ଜାଗାରେ କିଛି ସିସିଟିଭି ଫୁଟେଜ କାଣା ଅଛି?
ଅଛି, ସିସିଟିଭି ଫୁଟେଜ ଅଛି ଲାଗୁଛେ ବୋଲଛନ୍ ତ।
ତ କାଣା କହିବେ, ବସ୍ ଯେନ୍ ବେପରୁଆ ଚଲଉଛନ୍, କ୍ୟାଁ ଥିଲେ କି ଏଇଟା ଘଟିଥିବା ବୋଲି ବୋଲୁଛନ୍?
ହାଁ?
ବେପୁରିଆ ଗାଡ଼ି ଯେନ୍ ଚଲଉଛେ, ତାକେ ତାର ଉପରେ କାର୍ଯ୍ୟାନୁଷ୍ଠାନ ହେବାର କଥା କି ନାଇଁ?
ଷ୍ଟେପ୍ ନେବାର କଥା ନାଇଁ, ଷ୍ଟେପ୍ ନେବାର ଜରୁରୀ ଅଛି। ନାଇଁ ତ ଆଜ ମୋର୍ ଛୁଆ ଖରାପ ହେଇଛେ, କାଲ ଆର୍ ଦୁସରା ଲୋକର ଛୁଆ ଖରାପ ହେବା।
ବାବୁକେ କେତେ ବରଷ ହଉଛେ, କେନ ପଢୁଥିଲା?
ବାବୁକେ 14 ବରଷ ହେଇଛେ, ହିନ୍ଦୀ ବଜାର ସ୍କୁଲରେ ପଢୁଥିଲା।
ଲିପନ ଦାସ, ମୁଇଁ ବରଗଡ଼ର ବାସିନ୍ଦା, ବାନ୍ଧୁଟିକରା ମୋର୍ ଘର।
କାଣା ହେଇଥିଲା ଘଟଣା?
ଘଟଣା ବେଲେ ପ୍ରାଇଭେଟ୍ ବସ୍‌ଷ୍ଟାଣ୍ଡରୁ ଆମର୍ ଥାନା ଛକ ରାସ୍ତାରେ ଛୁଆ ଗୋଟେ ପଢ଼ି ଆସିଲା ବେଲେ ବଣ୍ଟି ବସ୍ ବାଲା ସାଇଡ଼୍ରୁ ଧକ୍କା ଦେଇକରି ଆଗରୁ ପଲେଇଗଲା, ଯେନ୍ଥି ଦ୍ୱାରା ଡକ୍ଟର ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାକୁ ମୃତଗ୍ରସ୍ତ କରୁଛନ୍।
କେନ୍ତା ହିସାବେ ଉଠାଲେ, କେନ୍ତା ହିସାବେ ଆନଲେ ଆଜ୍ଞା, କାଣା ଦେଲା?
ଦେଖୁନ୍, ପହଲା ଧକ୍କା ମାରଲା ବେଲେ ଆମେ ଟ୍ରାଏ କଲୁ ଭେଲ୍ ଅନକନସିୟସ୍ ମାଇଣ୍ଡରେ ସେ ବେହୋସ ହେଇକରି ଅଛେ କେଁ ବୋଲିକରି, ବଟ୍ ଯେତେବେଲେ ଆମକୁ ଲାଗଲା କି ଆମେ ସେ ଜାଗାରେ ନାକାମ ହଉ, ଆମେ ହୋସ୍ ନାଇଁ ଆସବାର୍ ତାର୍ ବେଲେ ଆମେ ସାଙ୍ଗେ ସାଙ୍ଗେ ଟେମ୍ପୁକେ ଡାକିକରି ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଆନଲୁ।
ତାପରେ କାଣା
ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଆନଲା ପରେ ଡକ୍ଟର ଆସିଲେ, ଚେକ୍ କଲେ, ଆଉ କେନ୍ସି ପ୍ରକାର ତାର ରେସ୍ପନ୍ସ ନାଇଁ ଥାଇ ଛୁଆର, ଆଉ ତାର ତାମାନେ କେନ୍ସି ପ୍ରକାର ରେସ୍ପନ୍ସ ଯେତେବେଲେ ଡକ୍ଟର ନାଇଁ ଦେଖିଲେ, ସେ କହିଲେ କି ନାଇଁ ନ ବୋଲିକରି ସେ ଯାଇଛନ୍ ଭିତରକେ ଅଲରେଡ଼ି ତାଙ୍କର କାଗଜ।
ଆମେ ଦେଖୁଛୁ, ଯେହେତୁ ଟାଉନ୍ ଭିତରେ ବସ୍ ମାନେ ବହୁତ ସ୍ପିଡ଼ ଚଲଉଛନ୍ ଆଉ ତାମାନେ ବେନିୟମ ହିସାବେ ଚଲଉଛନ୍ ଡ୍ରାଇଭର ମାନେ।
ଦେଖୁନ୍, ମୁଇଁ ଗୋଟେ ଜିନିଷ କହିବାର୍କେ ଚାହୁଁଛେଁ, ଯେତେ ବି ସରକାରୀ ହଉ କିମ୍ବା ବେସରକାରୀ ସଂଘ ଅଛି, ଗାଡ଼ି ଚଲା ସଂଘ, ସେମାନଙ୍କୁ ଗୋଟେ ଜିନିଷ କହୁଛେଁ, ଯେତେ ବି ତାଙ୍କର ଗାଡ଼ି ଅଛେ, ଜାଣା ଅଛେ, ଗୋଟେ ଟାଇମ୍ ଟେବୁଲ୍ କରୁନ୍ କିମ୍ବା ସ୍କୁଲ ଟାଇମ୍ରେ ସେମାନେ ସ୍ଥିଗତ କରୁନ୍, କାହିଁକିନା ବହୁତେ ଆମର ଛାତ୍ରଛାତ୍ରୀ ଅଛନ୍ ଯେନ୍ଟାକି ପଢ଼ି ଆସୁଛନ୍ ସ୍କୁଲକେ, ଆଉ ସେ ଟାଇମ୍ରେ ବହୁତ ଅଘଟଣ ହେବାର ସମ୍ଭାବନା ଅଛି, କାହିଁକି ବହୁତ ପରିମାଣରେ ଛୁଆମାନେ ଆସୁଛନ୍, ଆଉ ଏମାନଙ୍କର ଗାଡ଼ି ଚଲାବାର ଆଗରୁ ବି ଠିକ୍ ନାଇଁ ଥାଇ ବଣ୍ଟି ବସ୍ର, ଇହାନି ବି ଠିକ୍ ନାଇଁନ, ଯେନ୍ତି ଦ୍ୱାରା ଏଇ ଘଟଣାଟା ହେଇଛି ଅବହେଳା ଲାଗି।
ଏଇଟା ଏକ୍ଜାକ୍ଟ କେନ୍ ଜାଗା?
ଆମର ପୁରା ଏକୁରେଟ୍ ପ୍ରାଇଭେଟ୍ ବସ୍‌ଷ୍ଟାଣ୍ଡ ଛକ, ଯେନ୍ଟାକି ଆମର ସାଇକେଲ ୱାର୍ଲଡର ସାମ୍ନାରେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।